ଆୟତ୍ତକୁ ଆସିଲାଣି ଶିମିଳିପାଳ ନିଆଁ। ବିପଦ ସମୟରେ ପ୍ରକୃତିକୁ ସାହା ହୋଇଛି ଦୈବ। ମୟୂରଭଞ୍ଜ ଜିଲ୍ଲାରେ ଆଜି ଅପରାହ୍ନରେ ହାଲକା ବର୍ଷା ହୋଇଛି। ସାଟେଲାଇଟ୍ ଜରିଆରେ ମିଳିଥିବା ତଥ୍ୟ ଆଧାରରେ ନିଆଁ ନିୟନ୍ତ୍ରଣକୁ ଆସିଥିବା ସୂଚନା ଦେଇଛନ୍ତି ରାଜ୍ୟସ୍ତରୀୟ ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଶିମିଳିପାଳରେ ନିଆଁ ଲାଗିଥିବା ସ୍ଥାନ ଠାବ ପାଇଁ ବ୍ୟବହାର ହେଉଛି ଡ୍ରୋନ୍। ନିଆଁ ଲିଭା କାମରେ ଓଡ୍ରାଫ୍, ଅଗ୍ନିଶମ, ବନ ବିଭାଗ କର୍ମଚାରୀ ଅନବରତ ଉଦ୍ୟମ ଜାରି ରଖିଛନ୍ତି। କେବଳ ଏତିକି ନୁହେଁ, କମ୍ୟୁନିଟି ପାର୍ଟିସିପେସନକୁ ଗୁରୁତ୍ୱ ଦିଆଯାଇଛି। ଶିମିଳିପାଳ ଅଞ୍ଚଳରେ ଥିବା ସମସ୍ତ ପୋଲିସ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜଙ୍ଗଲ ବିଭାଗର କ୍ଷେତ୍ର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ରାଜ୍ୟରେ ଗତ 8 ତାରିଖରେ 3258 ସ୍ଥାନରେ ନିଆଁ ଲାଗିଥିଲା। ଆଜି ଏହି ସଂଖ୍ୟା 268କୁ ଖସି ଆସିଛି।
ଫରେଷ୍ଟ ପଏଣ୍ଟ ଆମର କାଲି ପୁରା ଷ୍ଟେଟ୍ରେ 290 ଥିଲା। ଆଜି ସାଟେଲାଇଟ୍ ମାଧ୍ୟମରୁ ଆରାଉଣ୍ଡ 497 ପଏଣ୍ଟ, ତା ଭିତରୁ ଫରେଷ୍ଟରେ ଓନ୍ଲି 260 ପଏଣ୍ଟସ୍ ଆସିଛନ୍ତି। ତାପରେ ଶିମିଳିପାଲରେ ଇନ୍ ପର୍ଟିକୁଲାର ଫରେଷ୍ଟ ଫାୟାର ପୁରା କଣ୍ଟେନ୍ ହେଇଯାଇଛି। ଆଉ କାଲି ଆଉ 26 ପଏଣ୍ଟ ଆସିଥିଲା, ଆଜି ବି 24 ପଏଣ୍ଟ ଆସିଛି। ଆଉ ସେ ସବୁ ପଏଣ୍ଟ ଆମର ଷ୍ଟାଫ୍ ଯାଇକରି ତାକୁ କଣ୍ଟେନ୍ କରିଛନ୍ତି, ଲିଭେଇ ଦେଇଛନ୍ତି। ଶିମିଳିପାଲରେ fire is under totally contained.
ସେପଟେ ଶିମିଳିପାଳ ନିଆଁ ପ୍ରସଙ୍ଗରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକରଙ୍କୁ ଭେଟିଥିଲେ ରାଜ୍ୟ ବିଜେପି ସଂସଦୀୟ ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛି ଟିମ୍। ଏକ ଏମ୍ପାୱାର କମିଟି ଗଠନ କରାଯାଉ। କେନ୍ଦ୍ର ଓ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ସଦସ୍ୟମାନଙ୍କୁ ନେଇ ଏକ କମିଟି କରାଯାଉ। ଏହା ସହ ପ୍ରତିକାର ପାଇଁ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ କରିବାକୁ ଟିମ୍ ଦାବି କରିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ବିଶେଷଜ୍ଞ କମିଟି ପଠାଯିବ। ଏହି କମିଟି ବୈଷୟିକ ପରାମର୍ଶ ଦେବା ସହ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ରାଜ୍ୟ ଜଙ୍ଗଲ ବିଭାଗକୁ ସାହାଯ୍ୟ କରିବ। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଜଙ୍ଗଲ ବିଭାଗରେ କର୍ମଚାରୀ ଅଭାବ ରହିଛି। ବିଜେଡି କହିଛି, ବିଜେପି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହାକୁ ନେଇ ରାଜନୀତି କରାନଯାଉ। ନିଆଁ ଲିଭାଇବାକୁ ସରକାର ପଦକ୍ଷେପ ନେଉଛନ୍ତି।
ଖାଲି ଇଏ ଶିମିଳିପାଳ ଇସ୍ୟୁ ନୁହେଁ, ଆଜି ଯାହା ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜଙ୍ଗଲ ବା ପାହାଡ଼ରେ ଏମିତି ନିଆଁ ଲାଗୁଛି। ଆମେ ଯାଇକରି ଯେଉଁ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି, କାଲି ସୁଦ୍ଧା କେନ୍ଦ୍ରର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠିକି ପହଞ୍ଚିବ ଏବଂ କିପରି ଭାବରେ ସେଠି ନିଆଁକୁ ଆୟତ୍ତ କରାଯିବ ସେ ପ୍ରକାର ସେ ପଦକ୍ଷେପ ନେବେ।
ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ, ଯେତେ ଆମର ଲୋକବଳ ରହିବା କଥା ସେତିକି ନାହିଁ, ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ନିଯୁକ୍ତି ଦେବା ପାଇଁ ଆମକୁ ଅନୁମତି ଦିଆଯାଉନାହିଁ, ଯାହାଦ୍ୱାରା ଅନେକ ଜାଗାରେ ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ତାକୁ ଲିଭାଇବା ପାଇଁ ପଦକ୍ଷେପ ନିଆଯାଇ ପାରୁନାହିଁ। ମୋର କାହିଁ ମନେ ହେଉନି ଯେ ନିୟନ୍ତ୍ରଣରେ ଅଛି। ସରକାର ଭୁଲ କଥା ଅନେକ ସମୟରେ କହୁଛନ୍ତି। ସରକାର ତ ଯେଉଁଟା କହନ୍ତି ମୁଁ କରିବି ବୋଲି, ତାକୁ କରନ୍ତି ନାହିଁ।
ସବୁ କଥାରେ ରାଜନୀତି ହେବା ଉଚିତ ନୁହଁ। କନଷ୍ଟ୍ରକ୍ଟିଭ ୱେରେ ଯାହା ଯାହା ଆଲୋଚନାର ଆବଶ୍ୟକତା ଅଛି, ସମସ୍ତ କନଷ୍ଟ୍ରକ୍ଟିଭ କଥା, ଗଠନମୂଳକ କଥାକୁ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ନିଆଁ ଆୟତରେ ଅଛି। ପ୍ରତ୍ୟେକ ଦୈନିକ ଜଙ୍ଗଲ ବିଭାଗ ଏଥିରେ କାର୍ଯ୍ୟକ୍ରମରେ ଅଛି।
ଜଙ୍ଗଲ ନିଆଁକୁ ନେଇ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ ହୋଇଛି। ଏବେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆସିଲେ ନିଆଁ ଲିଭା ପାଇଁ ପୂର୍ବରୁ ନିୟୋଜିତ ଟିମ୍ ସହ ସମନ୍ୱୟ ରକ୍ଷା କରି କାମ କରିବେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ସହ ବାରିପଦାରୁ ସତ୍ୟଜିତ ସୋମ, କରଞ୍ଜିଆରୁ ସରୋଜ ବେହେରା ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।